ଦିଲ୍ଲୀବାସୀଙ୍କ ପାଇଁ ଆମ୍ ଆଦମୀ ପାର୍ଟିର ମାଳ ମାଳ ପ୍ରତିଶ୍ରୁତି। ଯଦି ପୁଣି ସରକାର ଗଠନ କରେ, ତେବେ ଆମ୍ ଆଦମୀ ପାର୍ଟି ଦିଲ୍ଲୀର ସମସ୍ତ ମନ୍ଦିରର ପୂଜକ ଏବଂ ଗୁରୁଦ୍ୱାରର ଗ୍ରନ୍ଥୀମାନଙ୍କୁ ମାସିକ 18,000 ଟଙ୍କା ଲେଖାଏଁ ଦରମା ଦେବାକୁ ଘୋଷଣା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରିବାରେ ଲାଗିଛି ଆମ୍ ଆଦମୀ ପାର୍ଟି। ପ୍ରଥମେ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପାଇଁ ସଞ୍ଜୀବନୀ ଯୋଜନା ଏବଂ ମହିଳାଙ୍କ ପାଇଁ ମହିଳା ସମ୍ମାନ ଯୋଜନା ପରେ ଏବେ ପୂଜକମାନଙ୍କ ପାଇଁ ମାସିକ ଦରମା ଯୋଜନା ଘୋଷଣା ପରେ ତେଜିଛି ରାଜନୀତି। ଏବେ ସୁଦ୍ଧା 5ଟି ଚର୍ଚ୍ଚିତ ପ୍ରତିଶ୍ରୁତି ଦେଇଛି ଆପ୍। ଆପ୍ ସରକାର ଆରମ୍ଭ କରିଥିବା ମହିଳା ସମ୍ମାନ ଯୋଜନାକୁ ନେଇ ବିବାଦ ଥମିନଥିବା ବେଳେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। ତେବେ ଆଜି ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି କେଜରିୱାଲ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ କେଉଁ ସବୁ ଘୋଷଣା ବା ଆପ୍ କେମିତି ପ୍ରତିଶ୍ରୁତି ବର୍ଷା କରିଛି, ସାମ୍ବାଦିକ ସମ୍ମିଳନୀରେ ନୂଆ ଯୋଜନା ନେଇ ଘୋଷଣା କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ।
फर्जी केस करके मुझे जेल भेज दिया।
आज इस योजना के जरिए हम इसे मैं वेतन या तनख्वाह नहीं कहूँगा, एक तरह से इनका सम्मान करने के लिए इसकी घोषणा कर रहे हैं कि लगभग 18,000 रुपये महीना इनको सम्मान राशि दी जाएगी हमारी सरकार बनने पर। दिल्ली के सभी मंदिरों और गुरुद्वारों में हमारे एमएलएज, हमारे कैंडिडेट्स, हमारे कार्यकर्ता, पुजारियों का और ग्रंथियों का रजिस्ट्रेशन कल से फिर मेरे आरंभ करने के बाद पूरे दिल्ली के अंदर इसका रजिस्ट्रेशन चालू होगा। जैसे उन्होंने पुलिस भेज के फर्जी केस करके महिला सम्मान को रोकने की कोशिश की, लेकिन रोक नहीं पाए। हुआ रजिस्ट्रेशन, हो रहा है रजिस्ट्रेशन। उन्होंने संजीवनी योजना रोकने की कोशिश की, रोक नहीं पाए। इस तरह से ये कम से कम पुजारियों और ग्रंथियों की योजना को रोकने की कोशिश ना करें, बहुत पाप लगेगा।
ନଜର ପକାଇବା କିଛି ତଥ୍ୟ ଉପରେ। ଆପର ପ୍ରତିଶ୍ରୁତି ବର୍ଷା ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଛି। ଆଉ ଅନେକ ଗୁଡ଼ିଏ ବା ମୁଖ୍ୟତଃ 5ଟି ପ୍ରତିଶ୍ରୁତି ଏମିତି ଆମ୍ ଆଦମୀ ପାର୍ଟି ଦେଇଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ଆପର ପୂଜାରୀ ଗ୍ରନ୍ଥି ସମ୍ମାନ ଯୋଜନାକୁ ନେଇ ଏବେ ଚର୍ଚ୍ଚା। ମନ୍ଦିର, ଗୁରୁଦ୍ୱାର ପୂଜକ ଆଉ ସେବକଙ୍କୁ ମାସିକ 18,000 ଦରମା ମିଳିବା ନେଇ ଘୋଷଣା କରିଛନ୍ତି କେଜରିୱାଲ। ଆସନ୍ତାକାଲିଠାରୁ ଏଥିପାଇଁ ପଞ୍ଜୀକରଣ ଆରମ୍ଭ ହେବ। ସ୍ଥାନୀୟ ବିଧାୟକ, ପାର୍ଷଦ ପଞ୍ଜୀକରଣ ପ୍ରକ୍ରିୟାରେ ସାହାଯ୍ୟ କରିବେ ବୋଲି କହିଛନ୍ତି କେଜରିୱାଲ। ଆଉ ବାଧା ସୃଷ୍ଟି ନ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଅନୁରୋଧ କରିଛନ୍ତି।